ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବୱାଲ ଟକାକୁ। ଆଉ ଆଶା କରୁଛି ଆପଣମାନେ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ ଆଉ ଫୁଲ୍ ବୱାଲି ଥିବେ। ତ ସାଙ୍ଗମାନେ, ବାସ୍ ସୁଇଟିର ବାହାଘର ସରିଲା ପରେ ପରେ ସମସ୍ତେ କାମ କରିକି ଥକି ଯାଇଥିଲେ ଆଉ ବାସ୍ ଟିକେ ଶୋଇକି ଉଠିଲା ପରେ, ରେଷ୍ଟ ନେବା ପରେ ଆଜି ବାହାରିଛନ୍ତି ଯାଉ ଟିକେ ବୁଲିକି ଯିବା। ମାନେ ବୁଲିକି ଯିବା ମାନେ ବାହାଘର ଟେନସନରେ ସବୁ ଥିଲେ, ତ ଏନ୍ଜୟମେଣ୍ଟ ବି କରିଛନ୍ତି। ଏନ୍ଜୟମେଣ୍ଟ କଲା ପରେ କାମ ଦାମ ଥକାରେ ତା ପରଦିନ ଗୋଟେ ପ୍ଲାନିଂ କଲେ ଯେ ନା ଟିକେ ବୁଲିବାକୁ ଯିବା, ଆଉ ସେ ବି ପୁଣି କେଉଁଠି ନା ଦୀଘାକୁ। ତ ମୋ ସହିତ ଏବେ ଅଛି ଶିବା ଆଉ ଘର ଲୋକ ସମସ୍ତେ ଅଛନ୍ତି। ତ ବାସ୍ ଏବେ ଯିବା ବୁଲାବୁଲି କରତେ। ଚାଲ, କେଇଠି ଯିବା ଏବେ?
ଦୀଘା।
ଦୀଘା। ଦୀଘାରେ କ'ଣ ଅଛି ଜାଣିଛୁ? ତ ସାଙ୍ଗମାନେ, ବାସ୍ ଆମେ ଏବେ ଜଳେଶ୍ୱର ପାଖାପାଖି ହେଇଯାଇଛେ, ଆଉ କିଛି ସମୟ ପରେ ଦୀଘା ପହଞ୍ଚିଯିବା। ଆଉ ସେଠିକାର ଭ୍ୟୁ କ'ଣ, ଲୋକେସନ୍ କେମିତି କ'ଣ, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ବାସ୍ ବ୍ଲଗ୍ରେ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଦୀଘାରେ କ'ଣ ହେଉଛି। କିସ ହେଲା, ଥକିଗଲ କି? ଦୀଘା ପହଞ୍ଚିନେ ଏତେବେଳଠୁ ପାଣି ପିଇବା ଷ୍ଟାର୍ଟ ହେଇଗଲା। ସେଠି ଫୁଲ୍ ପାଣି ପୁଣି। ନା କ'ଣ ଛୁଆ? ପାଣିଟା ପଡ଼ିଗଲା। ଛୁଆ, ଯିବା ଯିବା, ଫୁଲ୍ ହେଲା, ଚାଲ ଏଥର ଯିବା। ତ ଫାଇନାଲି ଆମେ ଦୀଘାରେ ଲ୍ୟାଣ୍ଡ ହେଇଯାଇଛୁ ସାଙ୍ଗମାନେ, ଆଉ ଏବେ ବାସ୍ ଦୀଘାରେ ପହଞ୍ଚି ଯାଇଛୁ। ଆଉ ବାସ୍ ଶିବା ବୁଲୁଛି ଆମ ସହିତ, ସମସ୍ତେ ବୁଲୁଛନ୍ତି। ଆଉ
କେତେ ସୁନ୍ଦର!
କେତେ ସୁନ୍ଦର!
ପ୍ରକାର ବଢିଆ ହେଲା। ଆମର ସ୍କୁଲ ଆସିନଥିଲେ।
ହଁ, କହ। ଏବେ ନୁହେଁ, ଚା ଆଗେ ସି ବିଚ୍ ବୁଲିକି ଆସିବା।
ତାପରେ ଚଲେଇବି।
ତାପରେ ଚଲେଇବା। ଠିକ ଅଛି। ଏଇ ଏଠି ଦେଖ, ଚାଲ। ଫାଇନାଲି ଶିବା ବସିଯାଇଛି କୋଉଥିରେ? ଚାଲ, ଥର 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 ଚଲେଇଲା। ଫାଇନାଲି ଶିବା ଥର ଚଲେଇଲା। ଏଇ ଥର।
ତାର ଗୋଟେ କଲୋନୀ, ମୁଁ ଶୋଇଥିଲି, ଉଠିଲାକୁ ନା
ଏପଟା ଲାଗିବ।
ମାମୁଁ ହେଲେ।
ହଁ? ପୁରା ଅନ୍ଧାରରେ ଆମେ ଦୀଘା ସି ବିଚ୍ ବୁଲୁଛେ, କିଛି ଦେଖା ହଉନି, ପୁରା ଅନ୍ଧାର। କିସ ହେଲା, ଦୀଘା ଆସିକି ମକା ସିଝା ଖିଆ ହଉଛି? ଏନ୍ଜୟ। ସେ ତୁ କଣ ଖାଉଛୁ?
କିଛି ଖାଇବିନି।
ଆଉ?
ପାଣି ପିଇବି।
ସାଙ୍ଗମାନେ, ଫାଇନାଲି ଆମେ ଓଲ୍ଡ ଦୀଘାରେ ପହଞ୍ଚି ଯାଇଛୁ। ଆଉ ବାସ୍ ଏଠିକାର ଭ୍ୟୁ କିଛି ଏଇଭଳିଆ ଅଛି। ତ ଆମେ ଯେହେତୁ ପହଞ୍ଚୁ ପହଞ୍ଚୁ ନାଇଟ୍ ହେଇଯାଇଛି, ରାତି 8ଟା ବାଜି ଯାଇଛି। ଦେଖିବା କ'ଣ ହଉଛି, କ'ଣ ଚାଲିଛି। ତ ସାଙ୍ଗମାନେ, ଆମେ ବୁଲୁ ବୁଲୁ ବାସ୍ ଦେଖିବାକୁ ପାଇଲୁ ଝିଅଟି କିଛି ଏଇଭଳିଆ ବିକ୍ରି କରୁଛି ଆଉ ବହୁତ ଭେରାଇଟି ଆଇଟମ୍ ଅଛି। ଆଉ ଆପଣ ଯଦି ଦୀଘା ଆସୁଛନ୍ତି ଆଉ ଏଇଭଳିଆ କିଛି ପିଲା ଯେଉଁ ବିକୁଛନ୍ତି, ତାଙ୍କ ପାଖରୁ କିଛି ନିଅନ୍ତୁ, ତ ତାଙ୍କମାନଙ୍କ ପାଇଁ ବି ହେଲ୍ପ ହେବ। ଆଉ ବାସ୍ ସେମାନେ କେତେ ପରିଶ୍ରମ କରିକି ଏଇଭଳିଆ ଜିନିଷ ଆଣିକି ବିକୁଛନ୍ତି, କେତେ ସୁନ୍ଦର ଅଛି। ଆଉ ଓଲ୍ଡ ଦୀଘାର ତା ଫୁଲ୍ ମାନେ ଭ୍ୟୁଟା କିଛି ଏଇଭଳିଆ ଅଛି, ମସ୍ତ ଅଛି ବୁଲାବୁଲି କରିବା ପାଇଁ। ଆଉ ପାର୍କ ଅଛି କିଛି ଏଇଭଳିଆ, ଲୋକ ବସିକି ଏନ୍ଜୟମେଣ୍ଟ ବି କରୁଛନ୍ତି ଆଉ ବାସ୍ ସେଠି ସି ବିଚ୍ ପାଖରେ ବୁଲାବୁଲି ବି କରୁଛନ୍ତି। ତ ସାଙ୍ଗମାନେ, ଆମେ ଏବେ ଦୀଘା ମାର୍କେଟ ବୁଲୁଛେ ଆଉ ବାସ୍ ଏଇଭଳିଆ କିଛି ଭିଡ଼ ଅଛି ଦୀଘା ମାର୍କେଟରେ। ତ ଏବେ ସାଙ୍ଗମାନେ ଆମର ବୁଲାବୁଲି ସରିଯାଇଛି ଆଉ ଆମେ ବାସ୍ ଏବେ ଘରକୁ ରିଟର୍ନ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେ ଯାଏଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।